ଯାହାକି ଆମ ହୋ ଭାଷା ଆମ ଝାଡ଼ଖଣ୍ଡରେ ଦ୍ୱିତୀୟ ରାଜଭାଷା ମାନ୍ୟତା ପାଇଛି। ଆମ ଏଥର 5.0 ହୋ ଭାଷା ଅଖିଳ ଭାରତୀୟ ହୋ ଭାଷା କ୍ରିୟାନ୍ୱୟନ କମିଟି ଆମ ଢେଙ୍କାନାଳ ତରଫରୁ ଆଜି ଆମ ଜିଲ୍ଲା କଲେକ୍ଟର ପାଖକୁ ଆସିଲୁ ମେମୋରାଣ୍ଡମ୍ ଦେବା ପାଇଁ, ଯେଉଁଟାକି ଆମ ଭାରତରେ ଆମ ସାତୋଟି ରାଜ୍ୟରେ ଆମ ହୋ ଭାଷା 50 ଲକ୍ଷ ଭାଷାଭାଷୀ ଲୋକ ରହୁଅଛୁ, ଯାହାକି ଆମ ହୋ ଭାଷା ଆମ ଝାଡ଼ଖଣ୍ଡରେ ଦ୍ୱିତୀୟ ରାଜଭାଷା ମାନ୍ୟତା ପାଇଛି। ଆମ ଏଥର 5.0 ଆମର ଦିଲ୍ଲୀ ଯାଉଛନ୍ତି ଆମର ହୋ ଭାଷାକୁ ମାନ୍ୟତା ଦାବି ପତ୍ର ଦେବା ପାଇଁ। ହୋ ଭାଷା ଅଖିଳ ଭାରତୀୟ ହୋ ଭାଷା କ୍ରିୟାନ୍ୱୟନ କମିଟି ଆମ ଢେଙ୍କାନାଳ ତରଫରୁ ଆଜି ଆମ ଜିଲ୍ଲା କଲେକ୍ଟର ପାଖକୁ ଆସିଲୁ ମେମୋରାଣ୍ଡମ୍ ଦେବା ପାଇଁ, ଯେଉଁଟାକି ଆମ ଭାରତରେ ଆମ ସାତୋଟି ରାଜ୍ୟରେ ଆମ ହୋ ଭାଷା 50 ଲକ୍ଷ ଭାଷାଭାଷୀ ଲୋକ ରହୁଅଛୁ, ଯାହାକି ଆମ ହୋ ଭାଷା ଆମ ଝାଡ଼ଖଣ୍ଡରେ ଦ୍ୱିତୀୟ ରାଜଭାଷା ମାନ୍ୟତା ପାଇଛି। ଆମ ଏଥର 5.0 ଆମର ଦିଲ୍ଲୀ ଯାଉଛନ୍ତି ଆମର ହୋ ଭାଷାକୁ ମାନ୍ୟତା ଦାବି ପତ୍ର ଦେବା ପାଇଁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।